ଓଡ଼ିଆଣୀ ସ୍ତ୍ରୀ। କିନ୍ତୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଆରିଲୋ ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ଭଲ ପାଇଲା, ବାହା ହେଲା, ସ୍ୱାମୀ ମୁଣ୍ଡ ପିଟି ସ୍ୱାମୀକୁ ଅନ୍ଧ କଲା ଓ ଦୁଇଟି ସନ୍ତାନର ମା ହେଲା ପରେ ଧୋକା ଦେଇ ଚାଲିଗଲା ବିହାର ରାଜ୍ୟକୁ। ଫେରିବାକୁ ରଖିଲା ସର୍ତ୍ତ ପରେ ସର୍ତ୍ତ। ଘଟଣା ସୂତ୍ରରୁ ପ୍ରକାଶ ଯେ ଆରିଲୋ ଗ୍ରାମର ଚନ୍ଦନ ନାୟକ ନିକଟସ୍ଥ ଲକ୍ଷ୍ମୀ ବେହେରାକୁ ଭଲ ପାଇ ପ୍ରାୟ 7 ବର୍ଷ ହେବ ପ୍ରେମ ବିବାହ କରିଥିଲେ ଓ ବିହାରରେ କିଛି ମାସ ପରେ ଲକ୍ଷ୍ମୀ ଏନ୍ଜିଓ ସଂସ୍ଥାରେ କାମ କରନ୍ତି କହି ଚନ୍ଦନକୁ ବିହାରକୁ ନେଇଯାଇଥିଲେ ଓ ବିହାରକୁ ଗଲା ପରେ ଘଟଣା ଥିଲା ସମ୍ପୂର୍ଣ୍ଣ ଓଲଟା। ସ୍ତ୍ରୀ ମିଛ କହୁଥିଲା ଚନ୍ଦନକୁ। ପ୍ରକୃତରେ ଲକ୍ଷ୍ମୀ ଥିଲେ ଜଣେ ବାର ଡ୍ୟାନ୍ସର। ଚନ୍ଦନ ସବୁ ଦେଖିଲା ପରେ ଲକ୍ଷ୍ମୀକୁ ମନା କରିଦେଇଥିଲେ ଡ୍ୟାନ୍ସ କରିବାକୁ। ଗାଁକୁ ଚାଲ ପଳେଇବା ଓ ସେଠି କାମ କରି ପେଟ ପୋଷିବା ପାଇଁ କହିଥିଲେ। କିନ୍ତୁ ସ୍ତ୍ରୀ ଲକ୍ଷ୍ମୀ ଏଥିରେ ରାଗିଯାଇ ଚନ୍ଦନଙ୍କ ମୁଣ୍ଡକୁ ଏକ ପଟାରେ ପିଟି ଦେଇଥିଲେ, ଯେଉଁଥିରେ ଚନ୍ଦନ ସେହି ସ୍ଥାନରେ ବେହୋସ ହୋଇଯାଇଥିଲେ। ପରେ ତାଙ୍କ ସ୍ତ୍ରୀ ବିହାରର ଏକ ମେଡ଼ିକାଲରେ ଛାଡ଼ି ଚନ୍ଦନ ଘର ଲୋକଙ୍କୁ ଫୋନ୍ କରି ସେଠି ନିଜ ବାପ ଘରକୁ ଚାଲି ଯାଇଥିଲେ। ଘର ଲୋକ ମେଡ଼ିକାଲରେ ପହଞ୍ଚି ଏକ ଘରୋଇ ମେଡ଼ିକାଲ ଚିକିତ୍ସା କଲା ପରେ ଚନ୍ଦନ ସୁସ୍ଥ ହେଲେ ସତ, କିନ୍ତୁ ଆଖି ଦୁଇଟିକୁ ହରାଇ ବସିଲେ। ଏହି ଘଟଣାରେ ଦୁଃଖୀ ହୋଇ ଭୁଲ ମାଗି ଲକ୍ଷ୍ମୀ ବେହେରା ପୁଣି ଚନ୍ଦନ ପାଖରେ ରହିଲେ। ଗୋଟିଏ ପୁଅ ହେବା ପରେ ପୁଣି ଶାଶୁ ଘରେ ଝଗଡ଼ା କରି ବାପ ଘରକୁ ଚାଲିଗଲେ। ଲକ୍ଷ୍ମୀ ନିଜ ବାପାଙ୍କୁ ସାଙ୍ଗରେ ନେଇ ଥାନାରେ ଯୌତୁକ ନିର୍ଯାତନାର କେସ୍ କଲେ ଓ ଚନ୍ଦନ ଥାନାକୁ ଯାଇ କେସ୍ର ସମାଧାନ କରି ପୁଣି ନିଜ ସ୍ତ୍ରୀକୁ ଧରି ଘରକୁ ଆସିଲେ। ସାନ ପୁଅଟି ଜନ୍ମ ହେବା ପରେ ପୁଣି ଝଗଡ଼ା କରି ଛୋଟ ପୁଅକୁ ଛାଡ଼ି ବିହାରରେ ରହୁଛି ସ୍ତ୍ରୀ ଲକ୍ଷ୍ମୀ। ଫୋନ୍ କରି ବୁଝାଇଲା ପରେ ସର୍ତ୍ତ ରଖୁଛନ୍ତି ଯେ ଜମିବାଡ଼ି ନିଜ ନାମରେ କଲେ ଫେରିବେ, ନହେଲେ ନାହିଁ। ସମସ୍ତଙ୍କ ପାଖକୁ ଯାଇ ନିରାଶ ହେବା ପରେ ଗଣମାଧ୍ୟମର ସାହାରା ନେଇଛନ୍ତି ଚନ୍ଦନ। ଗଣମାଧ୍ୟମ ଜରିଆରେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରିଆସୁ ଓ ସାନ ପୁଅଟିର ଯତ୍ନ ନିଅନ୍ତୁ ବୋଲି ଆକୁଳ ନିବେଦନ କରିଛନ୍ତି ଚନ୍ଦନ।
ଚନ୍ଦନ ନାୟକ ଆଜ୍ଞା।
ଆଜି ବୁଲି ବୁଲି ଯେଉଁ ଭିକ ମାଗୁଛ, ତାପରେ ତୁମ ସ୍ତ୍ରୀ ଆମେ ଶୁଣା ପାଉଛୁ ଛାଡ଼ିଗଲା, ସେଇଟା କ'ଣ ସତ୍ୟ ନା କ'ଣ, କେମିତି ଗୋଟେ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ଭଲ ପାଇକି ବିବାହ କରିଥିଲି। ମୁଁ 16 ମସିହାରେ ବିବାହ କରିଥିଲି। ମୋତେ ବାହା ହେଲା ପରେ, ମୋତେ ବାହାଘର ପୂର୍ବରୁ କହିନଥିଲା ଯେ ଡ୍ୟାନ୍ସ କରନ୍ତି କି କ'ଣ କରନ୍ତି। ମୁଁ ପଚାରିଲି, ମୋତେ କହିଲେ ମୁଁ ଏନ୍ଜିଓରେ କାମ କରୁଛି, ସରକାରୀ ସଂସ୍ଥା ସିଏ। ତାପରେ ଆମେ ଏମିତି ଭଲ ପାଇକି ତାପରେ ବାହା ହେଇଗଲୁ। ବାହା ହେଇଗଲା ପରେ ମୋତେ କହିଲେ ଆମେ ବିହାର ଯିବା, ସେଠି ମୁଁ ମାନେ କାମ କରୁଛି ଯେଉଁ ଏନ୍ଜିଓରେ, ସେଠି ରହିବା, କାମ କରିବା। ମୁଁ ସେଇଠୁ ତାଙ୍କ ସାଙ୍ଗରେ ଗଲା ପରେ ଦେଖିବା ଜାଣିଲି ଯେ ସେଠି ସେ ମାନେ ବିହାରରେ ନାଚ ପାର୍ଟିରେ ନାଚନ୍ତି। ମୁଁ ଯେତେବେଳେ ଦେଖିଲି ମୁଁ ଏସବୁ, ମୁଁ ମନା କଲି। ମୁଁ କହିଲି ନାଇଁ, ନାଚ ଫାଚ କର ନାହିଁ, ଛାଡ଼ିଦିଅ, ଘରକୁ ଚାଲ ଯିବା।
ଗୋଟେ କଳାକାର ନାଚନ୍ତି?
ଆଜ୍ଞା।
ଗୋଟେ କଳାକାର ନାଚନ୍ତି, କାରଣ ନାଚ କରି ସେ ଯଦି କର୍ମ ପେଟ ପୋଷୁଥିବ, ସେଇଟା ପାଇଁ ତୁମର ଆଉ କ'ଣ କରୁଥିଲା କି? ତମ ଆଖି ଆଗରେ ଦେଖାଇଥିଲା, ଖାଲି ନାଚୁଥିଲା ନା ଆଉ କ'ଣ କରୁଥିଲା?
ନାଇଁ ଆଜ୍ଞା, ସେ ନାଚନ୍ତି ଯେ, କିନ୍ତୁ ମୋତେ ସେଠି ସେ ମାହୋଲ ଯେମିତିଆ ଲୋକ ସବୁ ସେଠି ମୋତେ ଭଲ ଲାଗନ୍ତି ନାହିଁ, କାହିଁକିନା ସେଠି ଝିଅମାନଙ୍କୁ ଝିଅ ଭଳିଆ ଦେଖନ୍ତି ନାହିଁ। ନାଚୁଥିବା ଅବସ୍ଥାରେ କିଏ କେମିତି ମାନେ ବ୍ୟବହାର କରନ୍ତି, ତା ମାନେ ଖରାପ ଲାଗିବ ତାକୁ ସବୁ ଦେଖିଲେ। ସେଗୁଡ଼ା ସବୁ ଦେଖିଲା ପରେ ମୋତେ ଭଲ ଲାଗିଲା ନାହିଁ। ମୁଁ ମନା କଲି, ମୁଁ କହିଲି ନାଇଁ, ନାଚନି, ଆମ ଘରକୁ ପଳେଇବା। ସେ କିନ୍ତୁ ଆସିବା ପାଇଁ ରାଜି ହେଲେନି। ତାପରେ ଏଇ କଥାରୁ ପାଟିତୁଣ୍ଡ ହେଲା ତାଙ୍କର ମୋର, ମୋ ମୁଣ୍ଡକୁ ପିଟି ଦେଲେ ଗୋଟେ ପଟା ଦିହରେ, କାଠ।
କିଏ ପିଟିଲା? ତମ ସ୍ତ୍ରୀ ପିଟିଲା ନା ବାହାର ଲୋକ?
ନାଇଁ ଆଜ୍ଞା, ମୋ ସ୍ତ୍ରୀ ପିଟିଦେଲା। ପିଟିଦେଲା ପରେ ମୁଁ ବେହୋସ ହେଇଯାଇଥିଲି। ତାପରେ ପାଣି ଫାଣି ମୋ ମୁହଁରେ ପକେଇକି ମୋତେ ଉଠେଇଲେ। ତାପରେ ଉଠିଲା ପରେ ମୁଁ ଯାହା ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଲା। ମୁଣ୍ଡ ବିନ୍ଧା ହେଲା ପରେ ମୋତେ ସେଇଠୁ ଗୋଟେ ମେଡ଼ିକାଲ ନେଇକରି ସେଠି ଆଡ଼ମିସନ୍ କଲେ। ମେଡ଼ିକାଲରେ କିଛି ଦିନ ରହିଲା ପରେ ମୋ ମୁଣ୍ଡ ଠିକ୍ଠାକ୍ ମାନେ ଭଲ ଲାଗିଲା ଯେମିତି, ତାପରେ ମୁଁ ଘରକୁ ମାନେ ରୁମ୍କୁ ପଳେଇ ଆସିଲି। ଆସିଲା ପରେ ମୋତେ ସେଇଠୁ ଭୁଲ ମାଗିକିରି ମୋତେ କହିଲେ ଠିକ୍ ଅଛି, ଚାଲ ଆମେ ଘରକୁ ପଳେଇବା। ତାପରେ ଆମେ ଘରକୁ ପଳେଇ ଆଇଲୁ। ଘରକୁ ଆଇଲା ପରେ ସେ ବଡ଼ ପୁଅ ପେଟରେ ଥିଲା। ତାପରେ କିଛି ଦିନ ରହିଲା, ଝଗଡ଼ା ଘାଣ୍ଟି ସେଇଠୁ ସେ ପୁଣି ଆରମ୍ଭ କଲେ। ତା ଏଇଠି ରହିବା ପାଇଁ ଭଲ ପାଇଲେ ନାହିଁ। ସବୁବେଳେ ମିଛ କହିକି ତାଙ୍କ ଘରକୁ ପଳାନ୍ତି। ମୁଁ ବାର ବାର ଯାଇକି ତାଙ୍କ ଘରକୁ ବୁଝେଇକି ଆଣେ। ଏମିତି ହେଲା ପରେ କି ଗୋଟେ ଦିନ କ'ଣ ହେଲା ନା, ଆମର ଜେଜେ ଥିଲେ ସାହିରେ, ସେ ମରିଗଲେ। ମରିଗଲା ପରେ ସେଇଠୁ ତାଙ୍କ ଶୁଦ୍ଧି କର୍ମ ଭିତରେ 7 ଦିନରେ ସେ ଘର ଛାଡ଼ିକି ମିଛ କହିକି ପଳେଇଲେ। ମିଛ କହି ଯେମିତି ପଳେଇଲେ, ମୁଁ ସେଇଠୁ ଆଉ ଗଲିନି। ମୁଁ ଆମର ଶୁଦ୍ଧିକ୍ରିୟା ସବୁ ସରିଲା ପରେ ମୁଁ ରାଗିକି ଆଉ ଫୋନ୍ ଫାନ୍ କଲିନି କି ତାଙ୍କ ଘରକୁ ଗଲିନି। ଯେମିତି ନଗଲି, ମୋତେ କ'ଣ କଲେ ନା, କହିଲେ ଫୋନ୍ କରିକି, ଯଦି ମୋ କଥା ଶୁଣିଲ ନାହିଁ, ମୋ ପାଖକୁ ଆସିଲ ନାହିଁ, ଦେଖ ମୁଁ କ'ଣ କରୁଛି। ମୁଁ ଭାବିଲି ଏମିତି ଧମକଉଛନ୍ତି, କିଛି କରିବେନି। ସେ କିନ୍ତୁ ଯାଇକିରି ବାଲିକୁଦା ଥାନାରେ ତାଙ୍କ ବାପାଙ୍କୁ ଆଉ ତାଙ୍କ ଭଉଣୀକି ଧରିକି କେସ୍ କଲେ ମୋ ନାଁରେ। କେସ୍ କରିଥିଲେ, ଯୌତୁକ ନିର୍ଯାତନା ଦେଉଛି ଆଉ ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କରୁଛି, ଏମିତି ସବୁ କେସ୍ ଦେଇଥିଲେ।
ମୁଁ ବାଲିକୁଦା ଥାନାକୁ ଯାଇକି ମୋ ବାପାଙ୍କୁ, ମୋ ବୋଉଙ୍କୁ ନେଇକରି ସେଠି କମ୍ପ୍ରମାଇଜ୍ କରିଥିଲି। କମ୍ପ୍ରମାଇଜ୍ କରିକି ଆସିବା ପରେ ଆମ ଘରକୁ ସେ ଆଉ ଆସିଲେନି। ତାଙ୍କ ବାପାଙ୍କ ସହିତ, ତାଙ୍କ ଭଉଣୀ ସହିତ ତାଙ୍କ ଘରକୁ ପଳେଇଲେ। ତାଙ୍କ ଘରକୁ ଗଲା ପରେ କିଛି ଦିନ ଗଲା ପରେ ସେ ପୁଣି କ'ଣ କଲେ ନା, ଜଗତସିଂହପୁର ମାଜିଷ୍ଟ୍ରେଟ୍ ଅଫିସରେ ମୋ ନାଁରେ ପୁଣି ସେଇ କେସ୍ କଲେ, ଯାହା କରିଥିଲେ ବାଲିକୁଦା ଥାନାରେ। ସେଠି ସେଇଠୁ ନୋଟିସ୍ ଆସିଲା ମୋ ପାଖକୁ। ନୋଟିସ୍ ଆସିଲା ପରେ ମୁଁ ଗଲି ସେଠି। ଗଲା ପରେ ସେଠି କମ୍ପ୍ରମାଇଜ୍ କଲି। କମ୍ପ୍ରମାଇଜ୍ କଲା ପରେ ସେଠୁ ଆମ ଘରକୁ ନ ଆସିକି ପୁଣି ତାଙ୍କ ବାପାଙ୍କ ଘରକୁ ପଳେଇଲେ, ତାଙ୍କ ଭଉଣୀ ସହିତ, ତାଙ୍କ ବାପାଙ୍କ ସହିତ। ତାପରେ କିଛି ଦିନ ଗଲା ପରେ ବଡ଼ ପୁଅ ଜନ୍ମ ହେଲା କଟକ ମେଡ଼ିକାଲରେ। ମୋତେ ଫୋନ୍ କରିକି ଜଣାଇଲେ। ମୁଁ ସେଇଠୁ କଟକ ମେଡ଼ିକାଲ ଗଲି। କଟକ ମେଡ଼ିକାଲ ଗଲା ପରେ ସେଠି ପଇସା ପତ୍ର ଯାହା ବି ଖର୍ଚ୍ଚ ହେଲା, ମୁଁ ସବୁ ପଇସା ପତ୍ର ଖର୍ଚ୍ଚ କଲି। ଖର୍ଚ୍ଚ କଲା ପରେ ଯେଉଁଦିନ ଡିସଚାର୍ଜ ହେଲା, ମୋ ବାପା ବୋଉଙ୍କୁ କହିଲେ ଫୋନ୍ କର, ବାପା ବୋଉ ଆସିଲେ ମୁଁ ଯିବି। ମୁଁ ସେଇଠୁ ମୋ ବାପା ବୋଉଙ୍କୁ ଫୋନ୍ କଲି। ମୋ ବାପା ବୋଉ ଯେମିତି ଗଲେ ସେଠିକି, ମୋ ବାପା ବୋଉଙ୍କୁ ମୋତେ ବହୁତ ଗାଳି ଗୁଲଜ କରି, ଅପମାନ କରି ମେଡ଼ିକାଲରେ ତାଙ୍କ ବାପାଙ୍କ ସହିତ, ତାଙ୍କ ଭଉଣୀ ସହିତ ତାଙ୍କ ଘରକୁ ପଳେଇଲେ।
ଆମେ ଏବେ ଶୁଣା ପାଉଛୁ ସେ ବିହାରରେ ଯାଇ ଅଛି।
ଆଜ୍ଞା, ସେ ଏବେ ବିହାରରେ ଅଛନ୍ତି, ନାଚୁଛନ୍ତି। କିନ୍ତୁ ମୁଁ ଫୋନ୍ କଲାକୁ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଉଛନ୍ତି। ଆଉ ଯଦି ବି ଉଠାଉଛନ୍ତି ମୋ ଫୋନ୍କୁ, ମୋତେ ବହୁତ ଗାଳି ଗୁଲଜ କରୁଛନ୍ତି। ମୋତେ କହୁଛନ୍ତି, ତୁମ ଜାଗା ବାଡ଼ି ମୋ ନାଁରେ କଲେ ମୁଁ ଯିବି। ଆଉ ତାପରେ କହୁଛନ୍ତି, ନିଜ ନାଁରେ ଯାଇକି ନିଜେ ଥାନାରେ ଏଫଆଇଆର୍ ଦିଅ, ଯେ କୁହ ଥାନାରେ ମୁଁ ମୋ ସ୍ତ୍ରୀକି ବାଡ଼େଇକିରି ଘରୁ ବାହାର କରିଦେଇଥିଲି ଆଉ ମୁଁ ଏବେ ମୋ ସ୍ତ୍ରୀକି ନେବା ପାଇଁ ଚାହୁଁଛି, ଏମିତି କୁହ ଥାନାରେ। ତାପରେ ଥାନାରୁ ମୋତେ ଫୋନ୍ କଲେ ମୁଁ ଯିବି ତୁମ ଘରକୁ।
ଅବିକା କ'ଣ ତୁମେ ଚାହୁଁଛ?
ଏବେ ମୁଁ ଚାହୁଁଛି ସାର୍, ମୁଁ ଅନ୍ଧ ହେଇଗଲିଣି। ମୋ ପାଖରେ ଗୋଟିଏ ଛୋଟିଆ ଛୁଆ ଅଛି, ସେ ବହୁତ କଷ୍ଟ ପାଉଛି, ବହୁତ ହଇରାଣ ବି ହେଉଛି। ମୁଁ ଚାହୁଁଛି ମୋ ସ୍ତ୍ରୀ ଫେରି ଆସୁ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।